କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ପଞ୍ଚାୟତ 11 ନମ୍ବର ବୁଥରେ ଭୋଟ ବାକ୍ସ ଲୁଟ୍ ଅଭିଯୋଗ ଆସିଛି। ଅଭିଯୋଗ ଆଣିଲେ ସରପଞ୍ଚ ପ୍ରାର୍ଥୀଙ୍କ ପୁଲିଂ ଏଜେଣ୍ଟ। ଏ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିଲେ ମଧ୍ୟ ଶେଷରେ ଜନୈକ ବ୍ୟକ୍ତି ଭୋଟ ବାକ୍ସକୁ ବାଇକ୍ରେ ନେଇ ପଳାଇଥିଲେ। ସମ୍ପୃକ୍ତ ଏଜେଣ୍ଟ ଏହାକୁ ବିରୋଧ କରିବା ସହ ତାଙ୍କ ସମର୍ଥକମାନଙ୍କୁ ଜଣାଇଥିଲେ। ଫଳରେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଶତାଧିକ ଲୋକ ରାସ୍ତା ଉପରେ ଫସି ରହିଥିଲେ। କଟକ ସଦର ପୋଲିସ ଘଟଣାକୁ ଗୁରୁତର ସହ ନେଇ ଭୋଟ ବାକ୍ସକୁ ଉଦ୍ଧାର ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଘଟଣାସ୍ଥଳକୁ ଅଣାଯାଇଥିଲା। ଖବର ପାଇ କଟକ ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭୋଟ ବାକ୍ସ ସିଲ୍ ଚେକ୍ କରିଥିଲେ। ସିଲ୍ ଠିକ୍ ଥିବା ଜଣାପଡ଼ିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭୋଟ ବାକ୍ସ ନେଇ ପଳାଇଥିବା ବ୍ୟକ୍ତି ହେଉଛନ୍ତି ଖୋଦ୍ ପୁଲିଂ ଅଫିସର।
କ'ଣ ହେଇଥିଲା ଏଇ ଭୋଟ ବାକ୍ସକୁ ନେଇ ଏତେ ଉତ୍ତେଜନା ପରିସ୍ଥିତି କ'ଣ ହେଇଛି?
ଆମେ ଖବର ପାଇଲୁ 11 ନମ୍ବର ବୁଥରେ ବାକ୍ସଟିକୁ ପ୍ରିଜାଇଡିଂ ଅଫିସର ତାଙ୍କ ପୋଲିଂ ଷ୍ଟାଫ୍ ସହାୟତାରେ ବାଇକ୍ରେ ନେଇକି ଚାଲିଗଲେ। କନେକ୍ଟିଭିଟିର ସୁବିଧା ଥିବା, ରାସ୍ତାଘାଟର ସୁବିଧା ଥିବା ସତ୍ତ୍ୱେ ବାଇକ୍ରେ ବାକ୍ସଟା ଯିବା କଥା ଷ୍ଟ୍ରଙ୍ଗ ରୁମ୍କୁ, ଆମର ସନ୍ଦେହ ହେଲା। ତେଣୁ ଆମେ ପୋଲିସ କର୍ତ୍ତୃପକ୍ଷଙ୍କୁ ଜଣେଇଲୁ। ପୋଲିସ କର୍ତ୍ତୃପକ୍ଷ ସେ ବିଷୟରେ ଆସି ପହଞ୍ଚିଛନ୍ତି। ଆମେ ଆମର ପିଲାମାନେ ଦେଖିଲେ, ସେ ଡିସିପି ସାର୍ ବାକ୍ସକୁ ନେଇକି ଆସିଲେ ଷ୍ଟ୍ରଙ୍ଗ ରୁମ୍ରୁ। ଆମ ଏଜେଣ୍ଟମାନେ ତାକୁ ଦେଖିଲେ, ଉପର ସିଲ୍ ଠିକ୍ ଅଛି, ଦସ୍ତଖତ ଠିକ୍ ଅଛି, ଭିତରେ ଗୋଟେ ସିଲ୍ ଅଛି। ସେଇଟା ଯେତେବେଳେ ବ୍ଲକ ଅଫିସରେ ଖୋଲାଯିବ, ଆମର ଏଜେଣ୍ଟମାନଙ୍କର ସନ୍ଦେହ ହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ
ଆପଣ ଆକ୍ସନ କ'ଣ ନେବାକୁ ଚାହୁଁଛନ୍ତି? ମାନେ କ'ଣ ଆପଣ?
ରିପୋଲିଂ ଗୋଟିଏ ତ, that is the only action, repolling.
Cuttack ବାରଙ୍ଗରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।